ସମଗ୍ର ଶିକ୍ଷା ଜିଲ୍ଲା ସଂଯୋଜକଙ୍କୁ ସାକ୍ଷାତ କଲା କ୍ରୀଡ଼ା ଓ କଳା ଶିକ୍ଷକ ସଂଘ। କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ଅନୁସାରେ ଧାର୍ଯ୍ୟ ସମୟରେ ଦରମା ପ୍ରଦାନ ଓ ବର୍ଷିକିଆ ଚୁକ୍ତିନାମା ପାଇଁ କଲେ ଦାବି। ବିଭିନ୍ନ ଦାବି ନେଇ କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ ସମଗ୍ର ଶିକ୍ଷା ପ୍ରକଳ୍ପ ସଂଯୋଜକ ବା ଡିପିସିଙ୍କୁ ସାକ୍ଷାତ କରିଛନ୍ତି। ଚୁକ୍ତିଭିତ୍ତିକ ଠିକା ଶିକ୍ଷକ ଭାବେ ସେମାନେ କାର୍ଯ୍ୟ କରୁଥିଲେ ବି ସେମାନଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ପ୍ରତି 6 ମାସରେ ସେମାନଙ୍କର ଚୁକ୍ତି ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ଅନୁସାରେ ଏହାକୁ ବର୍ଷିକିଆ କରିବା କଥା। ମାତ୍ର ସଦର ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ କ୍ରୀଡ଼ା ଓ କଳା ଶିକ୍ଷକଙ୍କୁ ବି 6 ମାସିଆ ଚୁକ୍ତି ପାଇଁ ବାଧ୍ୟ କରୁଥିବା ସେମାନେ କହିଛନ୍ତି। ଏମିତିକି ଯେଉଁ ଶିକ୍ଷକ ଚୁକ୍ତି ନ କରିବେ, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଧମକ ଦେଉଥିବା ସଂଘର କର୍ମକର୍ତ୍ତାମାନେ ଡିପିସିଙ୍କୁ ଅବଗତ କରିଛନ୍ତି। ଏନେଇ ଉଚିତ ପଦକ୍ଷେପ ନେବା ସହ ବର୍ଷିକିଆ ଚୁକ୍ତିନାମା ପାଇଁ ସେମାନେ ଡିପିସି ବିଷ୍ଣୁ ପ୍ରସାଦ ସୁତାରଙ୍କୁ ନିବେଦନ କରିଛନ୍ତି।
ସେ ଆମ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ବାଲେଶ୍ୱର ଜିଲ୍ଲାରେ 12 ମାସିଆ ଏଗ୍ରିମେଣ୍ଟ କରାଯିବ, ତାଙ୍କ ପ୍ରତିଶ୍ରୁତି ପରେ ତଳବର୍ଗ କର୍ମଚାରୀମାନେ କିଭଳି ଆଜି ଧମକ ଦେଇକି ଏଗ୍ରିମେଣ୍ଟ 6 ମାସିଆ କରୁଛନ୍ତି, ସେଇଟା ଗୋଟେ ଦୁଃଖର କଥା। ଯେତେବେଳେ ନିଜେ ଜିଲ୍ଲାର ଯିଏ ଏଜୁକେସନ ଡିପାର୍ଟମେଣ୍ଟର ହେଡ୍ ଅଫ୍ the department ଅଛନ୍ତି, ସିଏ କହୁଛନ୍ତି ଯେ 12 ମାସିଆ ଏଗ୍ରିମେଣ୍ଟ ହେବ, ଆଉ ତାଙ୍କ ବିନା ଅଗୋଚରରେ ଆଜି ଏଇ ଯେଉଁ ତଳବର୍ଗ କର୍ମଚାରୀମାନେ ପ୍ରେସର ପକେଇକି ଧମକୁକି ଛୁଆମାନଙ୍କୁ ଏଗ୍ରିମେଣ୍ଟ କରାଉଛନ୍ତି, 6 ମାସିଆ ଏଗ୍ରିମେଣ୍ଟ। 6 ମାସିଆ ଏଗ୍ରିମେଣ୍ଟ ତମେ ନ କଲେ ତମକୁ ସସ୍ପେଣ୍ଡ କରାଯିବ, ତମେ ଯାଇକି ଜାଗାରେ ଯଦି ଉପସ୍ଥିତ ନ ହବ ତମ ପାଇଁ କାର୍ଯ୍ୟାନୁଷ୍ଠାନ କରାଯିବ। ଏଇଟା ବଡ଼ ଦୁଃଖନୀୟ କଥା। ବାଲେଶ୍ୱର ଜିଲ୍ଲା ହଉଛୁ କଳା, ସାହିତ୍ୟ, ଭାସ୍କର୍ଯ୍ୟର ଜିଲ୍ଲା, ଏଠି ବୀର ଶହୀଦଙ୍କର ଏଇଟା ଜିଲ୍ଲା। ଏଠି ଯଦି ଏଭଳିଆ ପରିସ୍ଥିତି ଘଟେ, ତାହେଲେ ଆଗାମୀ ଦିନର ବହୁତ ଦୁଃଖ ଦୁର୍ଦ୍ଦଶାର କାଳାତିପାତ କରିବେ ବୋଲି ଶିକ୍ଷକମାନେ। ଆମର ଦାବି ହେଉଛି 12 ମାସର ଏଗ୍ରିମେଣ୍ଟ ଆମ ଜିଲ୍ଲାରେ କରାଯାଉ। ଏଇଟା ମାନ୍ୟବର ଡିପିସି ମହାଶୟଙ୍କୁ ଆମେ ଅନୁରୋଧ କଲୁ। ତା ଛଡ଼ା ଆମ ବାଲେଶ୍ୱରରେ ଯେଉଁ ଦରମା ପାଇଁ ଅସୁବିଧା ରହିଛି, ଯେଉଁ 1 ତାରିଖରୁ 10 ତାରିଖ ଭିତରେ ଦରମା ଦିଆଯିବ, ସେ ଦରମାଟା ଆମର ଯେଉଁ 2013 ପାଖରୁ ପ୍ରୋବ୍ଲେମ ଚାଲିଛି, ସେଟାକୁ ବି ସେ ସଲ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତା ଛଡ଼ା ସେଲ୍ଫ ଡିଫେନ୍ସର ଯେଉଁ ଆମର ଖେଳ ଶିକ୍ଷକମାନେ କାର୍ଯ୍ୟରତ ଥିଲେ, ଯେଉଁମାନେ ନିଜ ହାତରୁ ତେଲ ପୋଡ଼ିକି ବିଭିନ୍ନ ବ୍ଲକରେ ଯାଇକି କାର୍ଯ୍ୟ କରିଥିଲେ, ତାଙ୍କର ସେଲ୍ଫ ଡିଫେନ୍ସ ପଇସା ସିଏ ବିଗତ 3 ବର୍ଷ ହେଲା ପାଇନାହାନ୍ତି। ତାର ବି ପ୍ରତିଶ୍ରୁତି ସିଏ ଦେଲେ ଯେ କାର୍ଯ୍ୟକାରୀ କରିବେ।
ଖୁବ୍ ଶୀଘ୍ର ଏନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ସୁତାର କଳା ଓ କ୍ରୀଡ଼ା ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଡିପିସି ଶ୍ରୀ ସୁତାରଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ମନୋରଞ୍ଜନ ମହାନ୍ତି, ସୁବ୍ରତ କୁମାର ଗିରି, ଗୌରପ୍ରସାଦ ଦାସ, ବିଭୂତି ପ୍ରସାଦ ଦାସ, ଅରୁଣ କୁମାର ବାରିକ, ଗୀତାରାଣୀ ଦାସ, ସୁଚିତ୍ରା ଗିରି, ସବିତା ପାଲ, ସସ୍ମିତା ଗିରି ପ୍ରମୁଖ ଉପସ୍ଥିତ ଥିଲେ।